ଫାଇନାଲି ଦେଖନ୍ତୁ, ହେଇଗଲା ଡ୍ରେସ୍। ଡିଫିକଲ୍ଟରେ ମିଳୁଛି। ଚାଲ ବେଟା, ଦେଖୁନ ଏଇଟା କେତେ ଟଙ୍କା। ଦେଖୁନ, ଏଇଟା ବଢ଼ିଆ ଲାଗୁଛି ଏଇଟା, ଏ ଡ୍ରେସ୍ଟା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଝିଅର ଆଗକୁ ପ୍ରୋଗ୍ରାମ୍ ଅଛି, ତ ତାର କଷ୍ଟ୍ୟୁମ୍ ମିଳିବା ବହୁତ ଡିଫିକଲ୍ଟ, ଯେହେତୁ ଆଉ କମ୍ ଦିନ ରହିଲା। ତ ସେଥିପାଇଁ ସାର୍ ମୋତେ ଏବେ କହିଲେ ତାର କଷ୍ଟ୍ୟୁମ୍ ପାଇଁ। ଦେଖାଯାଉ ବ୍ରହ୍ମପୁରରେ ସେ କଷ୍ଟ୍ୟୁମ୍ ମିଳୁଛି ନା ନାହିଁ। ଛୋଟିଆ ଡ୍ରେସ୍, ଏଡ଼ିକି ଟିକିଏ ଡ୍ରେସ୍। ଜମା ହିଁ ମିଳୁନି। ଏଇଟା ହେଇଥାନ୍ତା, କିନ୍ତୁ ଟିକେ ସର୍ଟ ଥିଲେ ହେଇଥାନ୍ତା। ମେଟେରିଆଲ ଗୁଡ଼ା ବହୁତ ଡିଫିକଲ୍ଟରେ ମିଳୁଛି। ଚାଲ ବେଟା, ଦେଖୁନ ଏଇଟା କେତେ ଟଙ୍କା। ଦେଖୁନ, ଏଇଟା ବଢ଼ିଆ ଲାଗୁଛି ଏଇଟା, ଏ ଡ୍ରେସ୍ଟା ପିନ୍ଧିଲେ ମସ୍ତ ଦେଖାଯିବ। କେତେ ଟଙ୍କା କହିଲ? 1000 ଟଙ୍କା। ଆମର ଖାଲି ଆମର ଜରୁରତ ହେଲେ ନେବା କଥା। ଚାଲ। ଷ୍ଟକିଂ ପ୍ୟାଣ୍ଟଟା ବାହାରକୁ ନେଇଯାଅ ସେଇଠୁ। ଫାଇନାଲ୍ ଡ୍ରେସ୍ ତ ମିଳିଲା, ତ ଏକ୍ଜାକ୍ଟଲି ମୁଁ ଯେମିତି ଭାବୁଥିଲି ସେମିତି ମିଳିଲାନି, କାରଣ ତାକୁ ଏତିକି ପୁରା ସର୍ଟ ଦରକାର, କିନ୍ତୁ ଏଟା ଲଙ୍ଗ। ତ ଚାଲନ୍ତୁ, ଏବେ ଟିକେ ତାକୁ ଫୋଲ୍ଡିଂ ମାରିକି ସିଲେଇ ଦେବା। ଆଉ ଗୋଟେ ଥିଲା ଆମର ଷ୍ଟକିଂ ପ୍ୟାଣ୍ଟ। ତ ଷ୍ଟକିଂ ପ୍ୟାଣ୍ଟ ଜମା ମିଳିଲାନି, ତାକୁ ମୁଁ ଅନଲାଇନ୍ରେ ମଗେଇଛି। ଯଦି ଡ୍ୟାନ୍ସ ମାନେ ତାର ପ୍ରୋଗ୍ରାମ୍ ଭିତରେ ଯଦି ଆସେ ହେରି, ତାହେଲେ ତ ବେଟର୍, ନହେଲେ ସେମିତି ହିଁ କରିଦେବ। ଆଉ ତ ଆକ୍ଚୁଆଲି ନିଜ ପାଖରେ ଯଦି ସବୁ କିଛି ଅଛି, ତାହେଲେ ସାଙ୍ଗେ ସାଙ୍ଗେ ମସିନ୍ ଦେଇଥିଲେ ଏ ବୋଉ ଏଇନା ହାତ କଟି ଯାଇଥାନ୍ତା। ଆର ମୁଁ ଯଦି ଏବେ କାହାକୁ ଦେଇଥାନ୍ତି ନା ଯାହା, କାରଣ ଏତେ ଗୁଡ଼ିଏ ସିଲେଇ ନା, ଖାଲି ଗୋଟେ ଥର ଫୋଲ୍ଡିଂ ମାରିହେବ। ତ ତାକୁ ଟିକେ ରିକ୍ୱେଷ୍ଟ କରିବାକୁ ପଡ଼ିଥାନ୍ତା, କାରଣ ଏତିକି ସିଲେଇ ସେ ଜମା ବି କରିନଥାନ୍ତା। ତ ଫାଇନାଲି ଦେଖନ୍ତୁ, ହେଇଗଲା ଡ୍ରେସ୍।